କଲେ ରାହୁଲ ଗାନ୍ଧୀ। ତୁମେ ଗଣିନ, ତେଣୁ ଲକଡାଉନରେ କେହି ମରିନାହାନ୍ତି, ଏମିତି କିଛି ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ। ମହାମାରୀ କରୋନା ଭାଇରସ ଯୋଗୁଁ ସାରା ଦେଶ ଲକଡାଉନ ହେବା ସମୟରେ ଅନେକ ପ୍ରବାସୀ ଶ୍ରମିକ ନିଜ ନିଜର ରାଜ୍ୟକୁ ଫେରିଥିଲେ। କିଏ ନିଜ ଜନ୍ମମାଟିରେ ପହଞ୍ଚିଥିଲା ତ ଆଉ କାହାର ଅଧା ରାସ୍ତାରେ ପ୍ରାଣବାୟୁ ଚାଲିଯାଇଥିଲା। ତେବେ ଏହି ଲକଡାଉନ ସମୟରେ କେତେ ଶ୍ରମିକ ପ୍ରାଣ ହରାଇଛନ୍ତି, ଏନେଇ ସରକାର ସଂସଦରେ ତଥ୍ୟ ରଖିଥିଲେ, ଯାହାକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ଲକଡାଉନ ସମୟରେ କେତେ ସଂଖ୍ୟକ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ସେ ନେଇ ମୋଦି ସରକାର କିଛି ଜାଣିନାହାନ୍ତି। କେତେ ସଂଖ୍ୟକ ଲୋକ ଚାକିରି ହରାଇଛନ୍ତି, ତାହା ବି ସରକାରଙ୍କୁ ଜଣା ନାହିଁ। ଯଦି ତୁମେ ଗଣିନାହ, ତେବେ କଣ କେହି ମରିନାହାନ୍ତି କି? ଏନେଇ ରାହୁଲ ଆଜି ସକାଳେ ଏକ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି କେନ୍ଦ୍ର ସରକାରଙ୍କୁ। ତେବେ ଦୁଃଖଦାୟକ ବିଷୟ ହେଉଛି, ସରକାର ଲୋକଙ୍କ ଜୀବନ ପ୍ରତି ଆଦୌ ଖାତିର କରୁନାହାନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସମଗ୍ର ବିଶ୍ୱ ଦେଖିଛି ସେମାନଙ୍କ ମୃତ୍ୟୁ, କିନ୍ତୁ ମୋଦି ସରକାର ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ପ୍ରବାସୀ ଶ୍ରମିକଙ୍କ ପ୍ରସଙ୍ଗରେ ରାହୁଲ ପୂର୍ବରୁ ବି ସରକାରଙ୍କୁ ସମାଲୋଚନା କରିଥିଲେ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଚିକିତ୍ସା ପାଇଁ ବିଦେଶ ଗସ୍ତରେ ଅଛନ୍ତି। ତାଙ୍କ ସହିତ ପୁଅ ରାହୁଲ ବି ଏବେ ବିଦେଶରେ ଅଛନ୍ତି। ସେଥିପାଇଁ ସଂସଦର ମୌସୁମୀ ଅଧିବେଶନରେ ରାହୁଲ ଉପସ୍ଥିତ ହୋଇପାରିନାହାନ୍ତି। ତେବେ ସରକାର ପ୍ରବାସୀ ଶ୍ରମିକଙ୍କ ସମ୍ପର୍କିତ ତଥ୍ୟ ସଂସଦରେ ରଖିବା ପରେ ସେ ଟ୍ୱିଟ୍ କରି ଏଭଳି ସମାଲୋଚନା କରିଛନ୍ତି। ତେବେ ପୂର୍ବରୁ ମଧ୍ୟ କରୋନା ପରିଚାଳନାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।